ମଧୁବାବୁ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ମାସକୁ ମିଳିବା କଥା ପୂର୍ବରୁ ସରକାର ଘୋଷଣା କରିଥିଲେ, ତାହା ଏହି ଚଳିତ ବର୍ଷ 2025 ଜାନୁଆରୀ ମାସରୁ ମିଳିବା ଆରମ୍ଭ ହୋଇଯାଇଛି। ତେବେ ଚାଲନ୍ତୁ, ଏ ନେଇ ଖବର କ'ଣ ରହିଛି ଭିଡ଼ିଓରେ ଆଗକୁ ଆମେ ଜାଣିବା। ଯଦି ଭତ୍ତା ଆପଣମାନେ ପାଉଥାନ୍ତି ଆଉ କନଫ୍ୟୁଜନରେ ଥାନ୍ତି କି ଆପଣମାନେ ମାସକୁ କେତେ କ'ଣ ଟଙ୍କା ପାଇବେ, ଭିଡ଼ିଓରେ ଚାଲନ୍ତୁ ପୁରା କ୍ଲିୟର ହେଇଯିବେ। ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତିଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। କଥା ବି କଥା ରଖିଲେ ସରକାର। କଥା ରଖୁ ରଖୁ ଅବଶ୍ୟ ଟିକେ ବିଳମ୍ବ ହେଇଯାଇଛି, ମାତ୍ର ସରକାର ତାଙ୍କର କଥା ରଖିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପିର ଯେଉଁ ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା ଭତ୍ତା ଟଙ୍କାକୁ ନେଇକି, ତାହା ଏବେ ପୂରଣ ହେଇଛି। ଦୀର୍ଘ ମାସ ପୂର୍ବରୁ ଯେଉଁ ଘୋଷଣା ହୋଇଥିଲା ବର୍ଦ୍ଧିତ ଭତ୍ତା ଟଙ୍କା ମାସକୁ 3500 ମିଳିବ, ତା ଆଜିଠୁ ମିଳିବା ପ୍ରକ୍ରିୟା ଆରମ୍ଭ ହେଇଛି। ଯେତେ ଜଣ ବି ବର୍ତ୍ତମାନ ସମୟରେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କ ଜିଲ୍ଲାରେ, ଆପଣଙ୍କ ପଞ୍ଚାୟତରେ ଆଜି 3500 ଟଙ୍କା ଭତ୍ତା ଆପଣମାନେ ପାଇଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ଆଉ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ତା ବି ମଧ୍ୟ କମେଣ୍ଟ କରିନେବେ। ଟଙ୍କା ତ ପାଇବା ଲୋକ ପାଇଲେଣି ଏବଂ ଯେଉଁମାନେ ବି ପାଇନାହାନ୍ତି, ନିଶ୍ଚିତ ଭାବରେ ଘୋଷଣା ମୁତାବକ ଆଗକୁ ପାଇବେ ଜାଣନ୍ତୁ। କାରଣ ଏଇ ବର୍ଦ୍ଧିତ ଭତ୍ତା ଯେଉଁ ମାସକୁ 3500 ଟଙ୍କା ଏଇ ଜାନୁଆରୀ ମାସରୁ ମିଳିବାରେ ଚାଲିବ ଆଗକୁ ପରବର୍ତ୍ତୀ ଘୋଷଣାନାମା ଆସିବା ପର୍ଯ୍ୟନ୍ତ। ମାତ୍ର ଏବେ ବି ବହୁତ ଲୋକ କନଫ୍ୟୁଜନରେ ଅଛନ୍ତି, ଏଇ 3500 ଟଙ୍କା ଭତ୍ତା କେଉଁମାନଙ୍କୁ ମିଳିବ? ଆଉ 3000 ଭତ୍ତା ତ ସରକାର ନିର୍ବାଚନ ବେଳେ ଘୋଷଣା କରିଥିଲେ, ବୋଧେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନଙ୍କୁ 3000 ମିଳିବ। ମାତ୍ର ପ୍ରକୃତ କଥା କ'ଣ ତା ଆପଣମାନେ ଜାଣିନିଅନ୍ତୁ। ଆଜି ଖବରକାଗଜ ମଧ୍ୟ ଏନେଇ ପ୍ରକାଶ ପାଇଛି, ତା ଉପରେ ଟିକେ ଫାଷ୍ଟ ନଜର ପକାଇ ନିଅନ୍ତୁ। ଖବରକାଗଜରେ ଆଜି ମଧ୍ୟ ପ୍ରକାଶ ପାଇଛି, 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଆଉ 80% ବା ତାଠୁ ଅଧିକ ଥିବା ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟିଲା। ସାମାଜିକ ସୁରକ୍ଷା ଭତ୍ତା ବା ମଧୁବାବୁ ଭତ୍ତା ଟଙ୍କା 3500 ଟଙ୍କାକୁ ବଢ଼ିଲା। ଏଇଠୁ ଆପଣମାନେ କ୍ଲିୟର ହେଇପାରୁଥିବେ କେଉଁମାନଙ୍କୁ ଭତ୍ତା ଟଙ୍କା, ବର୍ଦ୍ଧିତ ଭତ୍ତା ଟଙ୍କା ମିଳିବ। କେବଳ ହିଁ କେବଳ ଯେଉଁମାନଙ୍କୁ 80 ବର୍ଷରୁ ଅଧିକ, ସେଇମାନେ ହିଁ ପାଇବେ। ମାତ୍ର 60ରୁ 80 ଭିତରେ ଯେଉଁମାନଙ୍କର ଏବେ ବୟସ ରହିଛି, ପୂର୍ବରୁ ଯେତିକି ଟଙ୍କା ପାଉଥିଲେ ସେତିକି ଟଙ୍କା ପାଇବେ। ବୋଧହୁଏ ପୂର୍ବ ଇଲେକ୍ସନ ସମୟରେ ନବୀନ ସରକାର ଯେତେବେଳେ ଥିଲେ, ଯେତିକି ଟଙ୍କା ଯିଏ ଭତ୍ତା ପାଉଥିଲେ, 500 ଟଙ୍କା ବଢ଼େଇଥିଲେ ସେ ସମୟରେ। ଯେଉଁମାନେ 700 ପାଉଥିଲେ, 7 5 1200 ଟଙ୍କା ପାଇବେ। ସେଇ ଅନୁସାରେ ଆପଣମାନେ ଯାହା ପାଉଥିଲେ ସେତିକି ହିଁ ପାଇବେ ଜାଣନ୍ତୁ। ମାତ୍ର ଏଇ ନୂଆ ସରକାର ଯେଉଁ ଘୋଷଣା ହୋଇଛି, ବର୍ଦ୍ଧିତ ଭତ୍ତା ମାସକୁ 3500 ମିଳିବ, ତା କେବଳ 80 ବର୍ଷରୁ ଅଧିକ, ତା ସହିତ ଭିନ୍ନକ୍ଷମମାନଙ୍କ କ୍ଷେତ୍ରରେ ବି ଯେଉଁମାନଙ୍କର 80% ବା ତାଠୁ ଅଧିକ ଥିବ ପରସେଣ୍ଟେଜ, ସେଇମାନଙ୍କୁ ହିଁ କେବଳ ମିଳିବ। ଏବେ ଦେଖନ୍ତୁ, ସେଇ କଥା ହିଁ ଆଜି ଉଲ୍ଲେଖ ହୋଇଛି। ଅବଶ୍ୟ ଏକ ଘଟଣା ବା ଏଇ ଯେଉଁ ଘୋଷଣା 4-5 ମାସ ପୂର୍ବରୁ ହେଲାନି, ମାତ୍ର ଟଙ୍କା ମିଳିନଥିଲା। କେବେ ମିଳିବ ସମସ୍ତେ ଆଶାବାଦୀ ଥିଲେ, ଅପେକ୍ଷାରେ ବି ଥିଲେ ଯେ ଯାହା ବି ସରକାର ଘୋଷଣା କଲେ ସେଇ ଅନୁସାରେ କେବେ ମିଳିବ ଟଙ୍କା। ଅବଶ୍ୟ ଏ ଭିତରେ ବହୁତ ଲୋକଙ୍କର ଜୀବନ ମଧ୍ୟ ଚାଲିଗଲାଣି ବୟସ ଅଧିକ ହେତୁ। ଯାହା ବି ହଉ, ଆଜିଠୁ ବାଇ 15 ଜାନୁଆରୀ 2025ରୁ ବର୍ଦ୍ଧିତ ଭତ୍ତା ଟଙ୍କା ଓଡ଼ିଶାର ବିଭିନ୍ନ ଜାଗାରେ ବଣ୍ଟା ଯାଇଛି। ଆପଣମାନେ ଯେତେ ଜଣ ବି ଭିଡ଼ିଓଟିକୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଭତ୍ତା ଟଙ୍କା ଆଜି ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭତ୍ତା ଟଙ୍କା କରିବାକୁ ନେଇକି ଯେହେତୁ 4-5 ମାସ ପୂର୍ବରୁ ଘୋଷଣା ହେଲାଣି, ଏଇ କଥାକୁ ନେଇକି ସବୁଆଡ଼େ ରାଜନୈତିକ ମାହୋଲ ପୁରା ଗରମ ଥିଲା। ଘୋଷଣା ପରେ ପରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଏଇ ଭତ୍ତା ଟଙ୍କାକୁ ନେଇକି ଚର୍ଚ୍ଚା କି ସରକାର ଯେଉଁ ଘୋଷଣା କଲେ ମାସକୁ 3500 ଟଙ୍କା ମିଳିବ, ପୁଣି କାହାକୁ ନା 80 ବର୍ଷରୁ ଉର୍ଦ୍ଧ୍ୱ, ଏହା କି ପ୍ରକାର ଘୋଷଣା? ଆ ଦ୍ୱାରା କେତେ ଲୋକ ଉପକୃତ ହେବେ? ବର୍ତ୍ତମାନ ସମୟରେ କେତେ ଜଣ ଲୋକ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି? ନିର୍ବାଚନ ପୂର୍ବରୁ ଘୋଷଣା ଥିଲା ଗୋଟେ ପ୍ରକାରର, ଲୋକଙ୍କୁ ଆଶା ଦିଆଗଲା ଗୋଟେ ପ୍ରକାର, ମାତ୍ର ଘୋଷଣା ଯେତେବେଳେ ହେଲା ଆଉ ଗୋଟେ ପ୍ରକାରର। ତେବେ ଯାହା ବି ହଉ, 4-5 ମାସ ପୂର୍ବରୁ ଘୋଷଣା ହୋଇଥିଲା, ସମସ୍ତେ ଆଶାବାଦୀ ବି ଥିଲେ କି ସରକାର ଯାହା ବି ଘୋଷଣା କରିଛନ୍ତି, ଯେହେତୁ ସବୁଆଡ଼େ ଏଇ ଚର୍ଚ୍ଚା ଲାଗିକି ରହିଛି, ତା ଉପରେ କିଛି ପୁନର୍ବିଚାର କରିକି ସରକାର କିଛି ନୂଆ ଘୋଷଣା କରିବେ। ମାତ୍ର ସେମିତି କିଛି ବି ହେଇନାହିଁ। ଏଇ ଚଳିତ ବର୍ଷ ଜାନୁଆରୀ ମାସରୁ ଆଜିଠୁ ମିଳିବା ପ୍ରକ୍ରିୟା ଆରମ୍ଭ ହେଇଯାଇଛି ବର୍ଦ୍ଧିତ ଭତ୍ତା ମାସକୁ 3500 ଟଙ୍କା। ଆଉ ବିରୋଧୀମାନେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ଭତ୍ତା ଟଙ୍କାକୁ ନେଇକି, କିଛି ମନ୍ତ୍ରୀମାନେ ଉତ୍ତର ମଧ୍ୟ ଦେଉଛନ୍ତି କି ସରକାର ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସେମାନଙ୍କ ପାଇଁ ଘୋଷଣା କରିଛନ୍ତି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ ବି କିଛି ନା କିଛି ଘୋଷଣା କରିବେ। ଦେଖିବା ବାକି ରହିଲା ସେମାନଙ୍କ ପାଇଁ ନୂଆ ସରକାର କେବେ କିଛି ଘୋଷଣା କରୁଛନ୍ତି କି ନାହିଁ। ତା ସହିତ ଜାଣି ରଖନ୍ତୁ, ଯେତେ ଅଧିକ ଭତ୍ତା ମିଳିବ ବା ଯେତେ ଯାହା ବି ସବୁ ମାଗଣାରେ ମିଳିବ, ସେତେ ଦରଦାମ ବି ସବୁ କିଛି ଜିନିଷର ବଢ଼ି ବଢ଼ି ଚାଲିବ। ଖାଲି ଯେ ଭତ୍ତା ଟଙ୍କା ବା ଅନ୍ୟାନ୍ୟ ଯୋଜନା ମାଗଣା ମିଳିଲେ ଦରଦାମ ବଢ଼ୁଛି ତା ନୁହଁ, ଅନ୍ୟାନ୍ୟ ବହୁତ ଗୁଡ଼ାଏ ପାରିପାର୍ଶ୍ୱିକ ପରିସ୍ଥିତି ବି ମଧ୍ୟ ରହିଛି। ସେସବୁ ଏତେ ଭିତରକୁ ଯିବାନି। ବାସ୍, ବର୍ତ୍ତମାନ ସମୟରେ ଏ ରହିଛି ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇକି ସୂଚନା ଆଜିର ଭିଡ଼ିଓରେ। ବାସ୍, ଏଇ ଥିଲା ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।